ହାଏ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୁହାର ସମସ୍ତଙ୍କୁ। ମୁଇଁ ବିଚିତ୍ରା ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BBT family time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି କେତେ ତାରିଖ? ଆଜି ହେଲାନ 28 ତାରିଖ ଆଉ ବାର ହେଉଛି ଗୁରୁବାର। ଏବେ ଆର୍ ଶ୍ରାବଣ ମାସେ ଅଇଁସା ନି ଖାଇବା ଯେ ବାର ବି ଆର୍ ସୋର୍ ନି ପଡ଼ବା। ଆଗ ଅଲଗା ମାସରେ ଅଇଁସା ଉଇଁସି ଖାଇଲେ ଆଜି କାଇଁ ବାର ପଡ଼ୁଛେ ଅଇଁସା ନି ଖାଉଁ ସେ, ଆରୁ କାଇଁ ବାର ପଡ଼ୁଛେ ଅଇଁସା ଖାଇମୁ ବୋଲିକି ୟାଦ ଥିସି। ଏବେ ଆର୍ ବାର ବି ସୋର୍ ନି ପଡ଼ବା, ଏନ୍ତା କଥା। ଚାଲୁନ୍ ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ କାଣା, ଆଜି ଏବେ ଟାଇମ୍ ହେଇଗଲାନ 12:30 ହେଲାନ, ମୁଇଁ ବ୍ଲଗ୍ଟା ଏବେ ଷ୍ଟାର୍ଟ କରୁଛେ। ସକାଳୁ ତ ବହୁତ ହରବର ଥିସି, ହେଥିଲାଗି ବିଲକୁଲ ବି ଭିଡ଼ିଓ ବନେଇ ନି ହୁଏ। ଆର୍ ଦେଖୁନ୍, ଏବେ ଖରା ହଉଥିଲା ଆମର୍ ଇଆଡ଼େ, ଫେର୍ ପୁଟ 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 ସୁଖ ପୁଟ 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 ବୁନ୍ଦା ପଡ଼ୁଛେ। ଆଉ ଖରା ବର୍ଷା ଖରା ବର୍ଷା ହଉଥିଲା, ଏବେ ଟିକେ ଟିକେ ବର୍ଷା ହଉଛେ। ବହୁତ ଗରମ ଲାଗୁଥିଲା, 3 ଦିନ ହେଲାନ ପୁରା ରିଗରିଗେଇ ଯାଉଥିଲା। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁ, ଆମେ ତ ଭଲ୍ ଅଛୁ। ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲସେ ଥିବେ, ଏଟା କଥା। ଆଉ ମୁଇଁ ତରସର ରାନ୍ଧି ବାଢ଼ି ଦେଲି, ଯେନେ ଯେନ୍ତା ଥୁଆ ଢାପି ଢୁପା ଦେଲି, ଆଉ ମାମାକେ ଖାଇବାକେ ଦେଇ, ମାମା ଖାଇଲା। ଆଜି ମୁଇଁ ପୁରୀ ତରକାରୀ ବନେଇଥିଲି, ମାମା ଖାଇଲା ଆରୁ ଭାତ ନେଇକି ଗଲା। ଭାତ ଯେନେ ଯେନ୍ଟା ରଖି ରୁଖା ଦେଲି, ଆନିକି ସେ ଗ୍ୟାସ୍ରେ ଯେନ୍ ରାନ୍ଧିଥିଲି ଆନିକି ଏନେ ରଖିଦେଲି ଆରୁ ଫେରାଲ ମୁଇଁ। ଦୁକାନର ଟାଇମ୍ ବି ହେଇଯାଇଥିଲା ନା, ହେଥିଲାଗି ଯେତେ ଜଲ୍ଦି ଉଠବି ଆର୍ ରାନ୍ଧବି ବେଲେ ବି ନି ହେବା। ବହୁତ ହଡ଼ବଡ଼ିରେ କାମ ମାନେ କର୍ସି। ଆହୁରି ଆଜି ଆହୁରି କାମ, ଆହୁରି ରନ୍ଧାଘର କାମ ମାନେ ବହୁତଟେ ଅଛେ, କରବି। ଏବେ ଟିକେ ଫଟାଫଟ ଜଲ୍ଦି ଜଲ୍ଦି ଟିକେ କାମ କରିଦମା। ଆଜି ତ କିଛି ଏବେ ତ ରାନ୍ଧବାର୍ ରାନ୍ଧି ସାଇଲିନ, ହେଲେ ମାଖନ୍ ଶାଗ୍ ଦାଦା ଜଣେ ଆଣି ଦେଇଥିଲେ। ମୁଇଁ ନାନୀକେ କହିଥିଲି ଯେ ସେ ଆଣି ଦେଇଥିଲେ ପଛେ ପରେ ଟିକେ, ହେତେବେଲେ ତ ମୁଇଁ ରନ୍ଧାବଢ଼ା ସାରିଥିଲି ନ। ଆଣି ଦେଇଥିଲେ ଯେ ଏଇଟା ପଛେ ରାନ୍ଧିବି। ମାମା ତ ହେନ୍ତା ମାଖନ୍ ଶାଗ୍ ଏତେ ପସନ୍ଦ ନି କରେ ବୋଲିକି ବୋଇଲି, ଆର୍ ଏବେ ରାନ୍ଧବି। ଆଘ ମୋର ଟିକେ କାମ ଧାମ ସାରିଦେଇସି, ରନ୍ଧାଘର ସଫାସୁତର ଟିକେ କରିଦେସି। ସବୁ ଏପଟ ସେପଟ ହେଇକି ପଡ଼ିଛେ, ଆଉ ସଫାସୁତର କରିଦେଇସି, ତାପରେ ମାଖନ୍ ଶାଗ୍ ରାନ୍ଧବି ଆରୁ ଗରମ ଗରମ ତ ଖାଇମୁ। ଆର୍ କାଣା, ଏଟା ତ କଥା। ଆଉ ଆର୍ କେନ୍ କଥାଟେ ନୂଆ କଥା ବୋଲେ କାଣା, ରାନ୍ଧବ ଖାଇବ, ଆଉ କିଛି କଥା ଏକା ନାଇଁନ। ଠିକ୍ ଅଛେ ଫ୍ରେଣ୍ଡ, ମୋର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁ। ଆଉ ମାମା ତ ଯାଇଛେ ସ୍କୁଲ, ମୁଇଁ ଘରେ ଅଛେ। ଆଉ କାଣା କାମ କରବାର୍ ଏବେ ବହୁତଟେ ଅଛେ, ଯାଏସି ଜଲ୍ଦି ଜଲ୍ଦି ଫଟାଫଟ କାମ ସାରିଦେସି। ସୋ ଫ୍ରେଣ୍ଡ, ଏଇଟା ମୁଇଁ କାମ କରବାରେ ଲାଗି ପଡ଼ଲି। ଆରୁ ରନ୍ଧା ଘରେ ଏନ୍ତା ଛିଟକି ଫିଟକି କାମ ମାନେ ଅଛେ ଆଜି। ଆରୁ ଅଲଗା ଦିନ ମାନେ ସବୁ ଫିନିଶ୍ ହେଇଥିସି ନ, ଆଉ ଆଜି ଟିକେ ଯେନ୍ତା ହେଲେ କାମ ମାନେ ଅଛେ। ଏଇଟା ପହେଲା ଖୁରିକିନା ଯେନ୍ ମାଜିକି ଆଣିଥିଲି, ଖରାରେ ଟିକେ ରଖିଦେଇଥିଲି, ତାପରେ ଏବେ ଚଉତି ଦଉଛେ। ଆଉ ଦେଖୁନ୍, ଆମେ ତିନି ମା ଛୁଆ ଅଛୁ, କେତେଟେ ଖୁରିଗିନା ପୁରା ଥାକ ମାରିକି ରଖିଛେ, ପୁରା ବଡ଼ ପଡ଼ିଗଲା, ଗୋଟେ ପଡ଼ିଗଲା, ହସୁଛେ। ଏଟା ଯେତେ ହରବର ହଉଥିବି ହେତ୍କି ମୋର୍ ଜିନିଷ୍ ମାନେ ପଡ଼ୁଥିସି, ଏନ୍ତା ହେସି। ଆରୁ କେଡ଼େ କେଡ଼େ ବଡ଼ ବାସନ ଷ୍ଟାଣ୍ଡରେ ଦେଖୁନ୍, ପୁରା ଭର୍ତ୍ତି ଖୁରିଗିନା। ଆରୁ ପୁରା ଥାକ ଥାକ, ଯେନ୍ଟା ଦୁଇଟା ତିନିଟା ଥାଲି ଥିବା କି ଦୁଇଟା ତିନିଟା ପ୍ଲେଟ୍ ଏକା ଏକାଟା ଥିବା, ହେଟା ମୁଇଁ ସବୁ ଚଉତି ଚଉତିକି ରଖ୍ସି ବୋଲିକି ଜାଗା ହେସି, ନା ତ ବିଲକୁଲ ବି ଜାଗା ନି ହୁଏ। ଆମେ ତିନିଟା ମା ଛୁଆ ଥାଇକି ସମସ୍ତେ କହେସନ୍, ତିନିଟା ଭିଡ଼ିଓ ଦେଖସନ୍ ଯିଏ ଯିଏ, ଆଉ ତିନିଟା ମା ଛୁଆ ଅଛ, ଏତ୍କିଟେ ଖୁରିଗିନା ରଖିଛ ବୋଲିକି କହେସନ୍ ସମସ୍ତେ। ହେଲେ କାଁ କରିବି, ମତେ ଟିକେ ଖୁରିଗିନା ନି ହେଲେ ଭଲ୍ ନାଇଁ ଲାଗେ, ଏଟା କଥା। ଆଉ କାଣା, ଖୁରିଗିନା ମାଜିକି ରଖିଦେଇଥିଲି, ସବୁକେ ରଖିଦେମି ଏବେ। ଆରୁ ମାଇଝିମାନେ ଘରେ ଥିଲେ ତାଙ୍କର୍ କାମ୍ ଛିଟକି ପିଟକି କେନ୍ ଯେନ୍ଟା ହେଲେ କରୁଥିବେ ନ, ତାଙ୍କର୍ କାମ୍ କେତେବେଲେ ନି ସରେ। ହେଲେ ମୁନୁଷ୍ ମାନେ କାଣା ଜାନବେ ଇ ବିଷୟରେ? ମୁନୁଷ୍ ମାନେ ବାହାରକେ ଗଲେ କାମ୍ କରିକି ଘରକେ ଆଇଲେ, ଖାଇଦେଲେ, ଶୋଇ, ତାଙ୍କର୍ କାମ୍ ପଟ୍ଲା। ଆଉ ଗୋଟେ ଲେଡ଼ିଜ୍ଟେ କେତେ କାମ୍ ପଡ଼ୁଛେ ତାହାକେ ସେ ହିଁ ଜାନ୍ବା। ହେଲେ ମୁନୁଷ୍ ମାନେ କିଛି ନି ବୁଝନ୍, ଏଟା କଥା। ଆର୍ କାଣା, ସମସ୍ତଙ୍କର୍ କଥା କହୁଛେଁ।
ମୋର୍ କଥା ବୋଲିକି ନାଇଁ, ଅଲଗା ସମସ୍ତଙ୍କର୍ କଥା କହୁଛେଁ। ମୁନୁଷ୍ ମାନେ ବି ବାହାରେ, ମୁନୁଷ୍ ମାନେ ବି ଆମର୍ କାମ୍ ନାଇଁ କରିପାରନ୍ କି ଆମେ ବି ତାଙ୍କର୍ କାମ୍ ନାଇଁ କରିପାରୁ। ଏନ୍ତା କଥା ଆର୍ କାଣା। ତାପରେ ଏଇଟା ମୁଇଁ ଖୁରିଗିନା ରଖି ରୁଖା ସାଇଲି। ତାପରେ ଏଇଟା ବଟା ଆମର୍ ବାହାରେ ଆଜି ଆଣିଥିଲା ଝୁଲେର୍, ଭେଣ୍ଡି, ମାଖନ୍, ବାଇଗନ୍ ଆର୍ କାଣା କାଣା ହେନ୍ତା ଆଣିଥିଲା। ଦେଖୁନ୍, କେଡ଼େ ବଡ଼୍ ଝୁଲେର୍ ଗୁଟେ ଦେଖଉଛେଁ, ପୁରା ସାଫ୍ ଲେଖା ହେଇଥିଲା ଆରୁ ପୁରା ଫ୍ରେଶ୍ ଝୁଲେର୍। ଆମର୍ ଇନେ ପୁରା ଫ୍ରେଶ୍ଟା ମାନେ ଆନସନ୍ ଆମର୍ ଗାଁ ପାଖରୁ ଗୁଟେ ଗାଁ ମାନଙ୍କନୁ ଆନସନ୍ ଯେ ପୁରା ଫ୍ରେଶ୍ଟା। ଆରୁ ଭେଣ୍ଡି ଅଧା କେଜି କିଣିଥିଲି, ଅଧେ ରାନ୍ଧିଥିଲି, ହେଥିର୍ଲାଗି ଆର୍ ଦୁଇଟା ନ ଥିଲା, ରଖିଦଉଛେଁ। ଆରେ ସକାଲୁ ଏଇଟା ମୁଇଁ କିନିକି ରଖିଥିଲି, ହେଲେ ରଖି ନାଇଁ ପାରୁଥିଲି ଫ୍ରିଜ୍ରେ। ଥାଉ ଯେନ୍ ମୁଇଁ ପୁରା ହଡ଼ବଡ଼ିରେ ରାନ୍ଧସି ଯେନ୍ତା ସେନ୍ତା କି ମୋର୍ ରାନ୍ଧା ବଢ଼ା ସରୁ ସରିଥିବା ଆର୍ ଯାହା ଯେନେ ଜାଣା ଥୁଆ ହେଇଥିବା ହେଇଥିବା, ମୁଇଁ ଦୁକାନୁ ଆସ୍ଲା ପରେ ଯାଇକି ସେ କାମ୍ ମାନେ କର୍ସି। ଠିକ୍ ଅଛେ ଫ୍ରେଣ୍ଡ, ଆଉ ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କଲେ ନ କିନି, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍ ଆଉ ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେଇଥିବେ, ଯାହାକି ମୋର୍ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯାଇପାରବା। ଏଟା ଫ୍ରିଜ୍ରେ ଭରି ସାରିଲା ପରେ ପନିପରିବା, ତାପରେ ଏଇଟା ବେଗ୍ ମାନେ ଯେନ୍ କାଚିକି ଶୁଖେଇଥିଲି, ଖରା ସେଦିନ ହେଲା, ତାପରେ ତାର ଆର ଦିନ 2 ଦିନ କି ଶୁଖା ପଡ଼ଲା, ତ ଉଲ୍ଟେଇ ଦେଇଥିଲି। ଭଲସେ ଖରା ନି ବାଜିଥିଲା ଆରୁ ବର୍ଷା ହେଇଗଲା, ହେଥିର୍ଲାଗି ଫେର୍ ରଖିଦେଇଥିଲି। ଫେର୍ ସେଟାକେ ଉଲ୍ଟେଇକି ଆଜି ଶୁଖାବାର୍ ଲାଗି ରଖି ଦେଇଥିଲି ଫେର୍ ଖରାରେ। ଆଉ ଏଟା ଫେର୍ ସିଧା କରିକି ରଖିଦଉଛେଁ। ବେଗ୍ ମାନେ ସବୁ ଯାତ୍ରା ହେଇକି ପଡ଼ୁଥିଲା ଇନେ ସେନେ। ଏଟା ସବୁ ଗୁଟେ ବେଗ୍ରେ ଭରିଦେବି ସବୁକେ ଆଉ ନେଇକି ତଲେ ଥୁଇଦେମି। ଏନେ ଜାଗା ନି ହେବା ହେନ୍ତା। ଆଉ କାଣା କହେବି? ପୁରା ଉଲ୍ଟେଇ ଉଲ୍ଟେଇ ରଖ୍ଲା ବେଲ୍କେ ମୋର୍ ହାତ୍ ପୁରା ଦରଦ୍ ହେଇଯାଇଥିଲାନ ଏନ୍ତା ଉଲ୍ଟେଇ ପୁଲ୍ଟେଇକି ରଖ୍ଲା ବେଲ୍କେ। ରନ୍ଧାବଢ଼ା ହେଲେ ସକାଲୁ ସାରିଥିବ, ହେଲେ ଏନ୍ତା କାମ୍ ମାନେ ତ ବହୁତ୍ଟେ ଥିସି ଆଉ ହାତ୍ କେତେବେଲେ ବି ଥମେ ନାଇଁ ଗୋଟେ ଲେଡ଼ିଜ୍ର। ଆଉ ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରୁନ୍ ଫ୍ରେଣ୍ଡ ମାନେ। ଏଟା ହାତ୍ ହଲେଇ ଦଉଛେଁ। ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରୁନ୍, ଜଲ୍ଦି ଏଇଟା ମନିଟାଇଜ୍ ହେଇଯିବା ପାଖେଇ ଆସ୍ଲାନ। ଆପଣମାନେ ଟିକେ ସପୋର୍ଟ କରୁନ୍, ମୁଇଁ ଆଗ୍କେ ବଢ଼ବାର୍ ଲାଗି ଚାହୁଁଛେଁ। ଦିନେ ଦିନେ ତଥାପି ଭିଡ଼ିଓ ଦେଇ ନି ପାର୍ବା, ଯେନ୍ ଦିନ ଟିକେ ହରବର ହେବି। ଆର୍ ସକାଲୁ ତ ସ୍କୁଲ ଯାଉଛେ ମାମା। ମୁଇଁ ପହେଲା ରାନ୍ଧା ବଢ଼ା କରି ଅଧାତିଆ ସାରି ଦେଇସି, ତାପରେ ଗାଧି ଯାଏସି। ହେଥିର୍ଲାଗି ମୁଇଁ ଭିଡ଼ିଓ ବି ବନେଇ ନାଇଁ ପାର୍ବା। ତ ଇଆଡ଼େ ଫେର୍ ଦୁକାନ ଯିବାର୍ ଥିସି 9 ବଜେ, ଜଲ୍ଦି ଯାଇକି ଜଲ୍ଦି ଫେର୍ ଦୁକାନ ଖୋଲବାର୍ ଥିସି, ହେଥିର୍ଲାଗି ଭିଡ଼୍ ଭାଡ଼୍ ହେସି। ହେଟା ହାଡ଼େ ଦେଖୁଥିଲି, ହଜବେଣ୍ଡ କାଁ ଗୁଟେ ଡାକୁଥିଲେ, ଆସିଥିଲେ ନ ଯେ ଡାକୁଥିଲେ, ହେଟା ମୁଇଁ ଶୁଣୁଥିଲି ଆର୍ କହୁଥିଲି କାଣା କାଣା ଗୁଟେ କେନେ ଗୁଟେ ଅଛେ ବୋଲିକି କହୁଥିଲେ ଯେ ହେଟା ମୁଇଁ ଇନେ ଅଛେ ସେନେ ଅଛେ ବୋଲିକି କହୁଥିଲି। କାଇଁ ସେ ମୋର୍ ସୋର୍ ବି ନି ହେବା କାଣା କହୁଥିଲି ଯେ। ଏଇଟା ସବୁକେ ପୁରା ଜାକି ଜାକି ବଡ଼୍ ବଡ଼୍ ବେଗ୍ ମାନେ ଆମେ ଯେତେବେଲେ ବଲାଙ୍ଗୀର ମୋର୍ ସାମାନ୍ ନେଇଗଲେ ଥରେ ଥରେ ଏଇଟା ଧରିକି ଯାଏସି ଆରୁ ଭଲ୍ ହେସି ସାମାନ୍ ଆନବାର୍ ଲାଗି। ପେଟିମାନଙ୍କୁ ବି ଆଏସି, ଯେନ୍ଟା ଯେନ୍ଟା ଛୋଟିଆ ଜିନିଷ୍ ମାନେ ଥିସି ବେଗ୍ରେ ବି ପଲେଇ ଆଏସି। ଏଟା କଥା ଆର୍ କାଣା। ଏବେ ମାଖନ୍ ଶାଗ୍, ମାଖନ୍ ସବୁ ତ ରାନ୍ଧି ସାରିଥିଲିନ, ଖାଲି ମାଖନ୍ ଶାଗ୍ ଦାଦା ଜଣେ ଆମର୍ ପାଖର୍ ଜଣେ ଆନି ଦେଇଥିଲେ ମାଖନ୍ ଶାଗ୍, ହେଥିର୍ଲାଗି ମୁଇଁ ରାନ୍ଧ୍ବି ଏବେ। ଟାଇମ୍ ହେଇଗଲାନ, ଏଇଟା 1 ବାଜିଲାନ, ହେଲେ ମତେ ମାଖନ୍ ଶାଗ୍ ଟିକେ ସଉକି ଲାଗ୍ସି ଖାଏବାର୍ ଲାଗି। ସକାଲୁ ଆନି ଦେଇଥିଲେ, ସକାଲୁ ତ ବାଛିକି ବି ରାନ୍ଧି ଦେଇଥିତି, ମାମା ନେଇଥିଲେ ନେଇଥିତା, ନି ନେଇଥିଲେ ବି ନି ନେଇଥିତା, ହେଲେ ମୁଇଁ ଖାଇଥିତି। ଆଉ ହେଥିର୍ଲାଗି ଏବେ ଯେତେ ଟାଇମ୍ ହେଲେ ବି ନି ରଖାନ। ଫ୍ରେଶ୍ଟା ରାନ୍ଧବ ବୋଲେ ଯେନ୍ତା ହେଲେ ଟିକେ ଭଲ୍ ଲାଗ୍ସି କି ନି କହୁନ୍ ତ? ଆଉ ହେଥିର୍ଲାଗି ବୋଲିକି ମୁଇଁ ରାନ୍ଧିଦେଲି। 1 ବଜାନୁ ଇଟା ସବୁ ରଖି ଥୁଇଦେବି, ତାପରେ ଶାଗ୍ ବାଛ୍ଲା ବେଲ୍କେ 1 ବାଜି ଯାଇଥିବାନ। ମତେ ବହୁତ ଲେଟ୍ ହେଇଗଲାନ, ଫେର୍ ବି ମୋର୍ ମନ୍ ଥିଲେ ମୁଇଁ କର୍ସି ଯେନ୍ ଜିନିଷ୍ ହେଲେ।
ମାଖନ୍ ଶାଗ୍କେ ସିଝେଇ ଦେଇଛେଁ ଆର୍ ଇଆଡ଼େ ପରଝି ଦେମି। ମତେ ଟିକେ ଲେସୁନ୍ ଅଧିକା ଦେଲେ ଭଲ୍ ଲାଗ୍ସି ଟେଷ୍ଟଟା ତାର୍। ପାନି ବହୁତଟେ ଅଛି। ଟିକେ ଲାଲ୍ ଲାଲ୍ ହେଇ ସାରିଲା ପରେ ତାପରେ ଇଏ ମାଗୋ ଜର୍। ପୁରା ପୁଡ଼ି ଯିବାର ବେଲ୍ ନିନ ରେ ବୁଆ। ମାଖନ୍ ଶାଗ୍ ଟିକେ ଖାଇବ ଯେ କେତେ କଷ୍ଟ କରା ପଡୁଛେ। ଏନେ ନୁନ୍ ଟିକେ ଦେଇଦେମି। ନୁନ୍ ତ ସିଝାଲା ବେଲକେ ଦେଇଥିଲି, ଆର୍ ଟିକେ ଖାଲି ଗୁରସ୍ ଯେନ୍ ଦେମି ହେ ହିସାବରେ ଟିକେ ଯାକ ଦେଇଦେଲି। ମସ୍ତ ବାସ୍ନାଟେ ହଉଛେ। ଏନେ ମୁଇଁ ମାଖନ୍ ଆରୁ କଷି ମାଖନ୍ ଆର୍ ମାଖନ୍ ଶାଗ୍, ମାଖନ୍ ଫୁଲ୍ ଆର୍ ଜହ୍ନି ବି ଦେଇଛେଁ। ଭଲ୍ ଲାଗ୍ସି ଜହ୍ନି ବି ଦେଲେ। ହେଇଗଲା, ତାପରେ ଗୁରସ୍ ଟିକେ ଦେଇଦେମା। ମାଗୋ, ଏନ୍ତା ସିଝିଥିଲେ ଭଲ୍ ହେସି, ପୁରା ଲଦର ବଦର ହେଇଥିବା ବେଲେ ଭଲ୍ ହେସି। ଏଟା ଫୁଟିଗଲା ପରେ ହେଇଯିବା ଆମର୍ ମାଖନ୍ ଶାଗ୍। ଆର୍ ଶୁଖିଗଲା ପରେ ଆର୍ ଟିକେ ଯେନ୍ ଗୁରସ୍ ଥିଲା ବି ଦେଇ ଦେଇଛେଁ, ଭଲ୍ ଲାଗ୍ବା ବୋଲିକି। ପୁରା ମସ୍ତ ବନିଛେ। କଡି ନିନ ମୋର୍ ପାଖେ, ନହେଲେ କଡି ଟିକେ ଦେଲେ ଭଲ୍ ଲାଗିଥିତା। ନୂଆ କଡି ନିହେ କିନା ତାଲି ମୁଇଁ। ହେଇଗଲା, ଭଲ୍ ଦିଶୁଛେ ନା? ହେଇଗଲା ଆମର୍ ମାଖନ୍ ଶାଗ୍। ଆଉ ସକାଳୁ ତ କରିଥିଲି କଙ୍କଡ଼ ଭଜା କରିଥିଲି, ଭେଣ୍ଡି ମାଖନ୍ର ଖଟା ଟିକେ କରିଥିଲି, ଆରୁ ମିକ୍ସ ତରକାରୀ ଗୋଟେ ବନେଇ ଦେଇଥିଲି ପୁରୀରେ ଖାଇଲେ। ଆର୍ ଟିକେ ଯାକର ବଲିଛେ, ହେଟା ଖାଇ ଖୁଆ ଦମୁନୁ। ଆର୍ ଦାଏଲ୍ ନି ରାନ୍ଧି, ମାମା ତ ଦାଏଲ୍ ନି ଖାଏ, ଏନ୍ତା ତରକାରୀ ତୁରକା ବନେଇଥିଲେ। ହେଟା ହେଇଗଲା ଆମର୍ ରେଡ଼ି। ବାଗୋ, ବର୍ଷା ଟିକେ ହେଲା ଆର୍ ତାପରେ ବନ୍ଦ ହେଇଗଲା। ପୁରା ରୁଦରୁଦେଇ ଆସୁଛେ ଗରମ ଝାଲ ଲାଗି। ଫ୍ୟାନ୍ରେ ଟିକେ ବଏସି, ତାପରେ କଥା ହେମା। ଲୋକମାନେ କହିସନ୍ ଲେଡ଼ିଜ୍ ମାନଙ୍କର କାଏଁ କାମ୍, ଘରେ ତ ଛିଟକି ପିଟକି କାମ୍ କରୁଛନ୍, ରାନ୍ଧୁଛନ୍, ଖାଉଛନ୍, ହେଟା କାମ୍ କରୁଛନ୍ ବୋଲୁଛନ୍। କେତେ କାମ୍ କରବାର୍ ଲାଗି ପଡୁଛେ। ଆରୁ ଲୋକମାନେ ଖାଲି କହେସନ୍ ଯେ ମାଝିମାନେ ଘରେ ବସିଛ ଆରୁ କାଏଁ କାମଟା ତମେ କରୁଛ, ଆମେ ଭଟାକେ ଯାଉଛୁ ଆର୍ ଆମେ ବହୁତ କାମ କରୁଛୁ ବୋଲିକି। ଥୁଡ଼େ ନା ଜାଣିଛନ୍ ଯେ ମାଇଝିମାନେ କେତେ କାମ କରସନ୍ ଯେ ଘରେ। ସବୁ ତ ଆସ୍ଲା, ସବୁ ତ ରେଡ଼ି ହେଇକି ଥିବା, ଆରୁ ମୁନୁଷ୍ ମାନେ ଆଇଲେ, ଯିଏ ଯେନ୍ ଆଡ଼େ ଭଟାକେ ଯାଇଥିବେ, ଆଇଲେ ଖାଇଦେଲେ ତାଙ୍କର୍ ସଇଲା, ଏଟା କଥା। ଆରୁ ମାଇଝିମାନେ ତମେ କାଁ କାମ କରସ ବୋଲିକି କହେସନ୍ ସବୁ ମୁନୁଷ୍ ନ, ମୋର୍ ମୁନୁଷ୍ ବି, ତମର୍ ମୁନୁଷ୍, ଆପଣମାନଙ୍କର ବି, ସମସ୍ତଙ୍କର୍ ସବୁ ଯେନ୍ ମୁନୁଷ୍ ମାନେ କହେସନ୍ ଏନ୍ତା କଥା। ଆଉ କାଁ କର୍ମା, ଆମର୍ ମାମାର୍ ବାପା ବି କହେସନ୍, ତମେ କାଁ କାମ କରୁଛ, ହେନ୍ତା ତ ସବୁ ଲେଡ଼ିଜ୍ କରସନ୍, ଆର୍ ତମେ କେନ୍ଟା ଅଧିକାଟା କରୁଛ ବୋଲିକି କହେସନ୍। କହୁନ୍, ଆମେ କେତେ କାମ କରୁଛୁଁ ଆମେ ଜାଣିଛୁନୁ। ଆର୍ ଆମେ କାମ ନି କଲେ, ଆମେ ଯଦି ହାତ ନି ଚଲାମୁ ବୋଇଲେ ସବୁ ପରିବାର ପୁରା ବନ୍ଦ ହେଇଯିବା, ପାରେକେ ଖାନା ବନ୍ଦ ହେଇଯିବା। ଆମେ ଯଦି ହାତ ଚଲଉଛୁଁ, ଯେତେ ଯେତେ ଜର୍ ହଉ, କଫ ହଉ, ଥଣ୍ଡା ହଉ, ସର୍ଦି ହଉ, ଯାଣା ବି ହେଲେ ଆମେ ନାଇଁ ରାନ୍ଧଲା ତ ପରିବାର ପୁରା ଅଟକ ହେଇଯିବା ଖାନାରେ। ଆଉ କାଣା, ଠିକ୍ ଅଛେ ଫ୍ରେଣ୍ଡ। ଏଟା ହଜବେଣ୍ଡ ଦୁକାନ ଭଟାକେ ଟିକେ ଦୁକାନକେ ଟିକେ ଯାଇଛନ୍, ଆଉ ତାଙ୍କୁ ଫୋନ୍ କରସି କେତେବେଲେ ଆଇବେ ଯେ। ଇଆଡ଼େ 2 ବାଜିଗଲାନ, ରନ୍ଧାବଢ଼ା ନି ହୁଏ। ମାଖନ୍ ଶାଗ୍ ଟିକେ ଭଲ୍ ଲାଗ୍ସି ବୋଲିକି ମୁଇଁ ରାନ୍ଧି ଦେଇଛେଁ। ମତେ ଟିକେ ଭଲ୍ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ନା ତ ସକାଲୁ ରାନ୍ଧିଥିତି, ସକାଲୁ ତ ଦାଦା ଟିକେ ପଛେ ରାନ୍ଧିଦେଲେ, ହେଥିର୍ଲାଗି ଏବେ ରାନ୍ଧିଦେଲି। ଠିକ୍ ଅଛେ ଫ୍ରେଣ୍ଡ, ଭିଡ଼ିଓଟା ବେଶୀ ଲମ୍ବା ନାଇଁ କର୍ମା, ଆଜିର ଭିଡ଼ିଓଟା ଏଇନା ଏଣ୍ଡ କର୍ମା। ଭଲ୍ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ପ୍ଲିଜ୍ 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 ସପୋର୍ଟ ଟିକେ କରବେ, ଏଟା କଥା। ଆର୍ କାଣା, ଟିକେ ସପୋର୍ଟ କରବେ ବୋଲେ ଯାଇକି ହେବା। ମୁଇଁ ଆପଣମାନଙ୍କ ଲାଗି କେତେ ମେହନତ କରୁଛେଁ, ଆଉ ଦୁକାନୁ ଆସିଲେ ଫେର୍ ଭିଡ଼ିଓ ବନଉଛେଁ, ଭିଡ଼ିଓକେ ଫେର୍ ଏଡ଼ିଟିଂ କରିକି ଫେର୍ ପୋଷ୍ଟ କରିକି ଦୁନିଆ କାମ କଲେ ଯାଇକି ହଉଛେ।
ଭିଡ଼ିଓଟା ହେଲେ ବନେଇ, ଭିଡ଼ିଓ ଖାଲି ବନେଇଦେଲେ ସବୁ ହେଇଯିବା ବୋଲିକି ହେଟା ମାନେ ନାଇଁ। ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓଟାକେ ମୁଇଁ ଏନେ ଏଣ୍ଡ କରୁଛେ। ବାଏ। ଆଉ ହଜବେଣ୍ଡକୁ ଫୋନ୍ କରବି କେତେବେଲେ ଆସିବେ, ତାପରେ ଖାଇ ଖୁଆ ଯିବୁ। ରଖ୍ସିନ, ମୁଇଁ ଟିକେ ଫ୍ୟାନ୍ରେ ବଇସି, ତାପରେ ଖାଇଯିବି।